ମା ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ରଜ ଉତ୍ସବ ପ୍ରସ୍ତୁତି। ମା ବାଟମଙ୍ଗଳା ଲେବର କଲୋନୀ ଉନ୍ନୟନ ସମିତି ଓ ବାଟମଙ୍ଗଳା ଯୁବକ ସଂଘ ଆନୁକୂଲ୍ୟରେ ଚଳିତ ରଜ ପର୍ବ ଅବସରରେ 14ରୁ 16 ତାରିଖ 2 ଦିନ ଧରି କଟକ ସଦର ନୂଆପଡ଼ା ଲେବର କଲୋନୀ ସ୍ଥିତ ବାଟମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ରଜ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ପାରମ୍ପରିକ ଶୈଳୀରେ ନୃତ୍ୟ, ସଙ୍ଗୀତ, ଅଭିନୟ ବିଚିତ୍ରା ସହିତ ଲୁଟୁ, ମୁରୁଜ, ପୁଚି ଖେଳ, ଦୋଳି ଖେଳ, ପୋଡ଼ପିଠା ଓ ଅନ୍ୟାନ୍ୟ ପିଠା ପ୍ରସ୍ତୁତି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାଛଡ଼ା ଜୀବନବ୍ୟାପୀ ସାଧନା ନିମନ୍ତେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ଉଦୟମାନ ଚାଷୀ, ସାମ୍ବାଦିକ ଓ ସୁଗୃହିଣୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଅନୁଷ୍ଠାନର ସଭାପତି ସୁରେନ୍ଦ୍ରନାଥ ସେନାପତି ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଦିଲୀପ କୁମାର ସିଂ, ପ୍ରସନ୍ନ କୁମାର ମିଶ୍ର, ଭିଭି ରାଜନ, ଦୋଳଗୋବିନ୍ଦ ଦାସ, ମନୋଜ କୁମାର ବସନ୍ତରାୟ, ନଳିନକାନ୍ତ ବିଶ୍ୱାଳ, ପ୍ରକାଶ କୁମାର ସାହୁ, ପ୍ରଭାସ କୁମାର କର ପ୍ରମୁଖ ଉପସ୍ଥିତ ଥିଲେ।
ଏବଂ ଏହି ରଜ ମହୋତ୍ସବକୁ ସୁରେନ୍ଦ୍ରନାଥ ସେନାପତି, ସଭାପତି, ମା ବାଟମଙ୍ଗଳା ଲେବର କଲୋନୀ ଉନ୍ନୟନ କମିଟିର ସଭାପତି।
ସାର୍, ଆଜି ରଜ ମହୋତ୍ସବର କ'ଣ କାର୍ଯ୍ୟକ୍ରମ ରଖାଯାଇଛି?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମର ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରାଯାଇଛି। ଆମର ତିନି ବର୍ଗରେ ଆମେ ବିଭକ୍ତ କରିଛୁ, ଗୋଟିଏ ମହିଳା, ଗୋଟେ ଜୁନିୟର, ଗୋଟେ ସବ୍ ଜୁନିୟର। ସେଇ ପିଲାମାନଙ୍କର ଆଉ ମହିଳାମାନଙ୍କର ବିଭିନ୍ନ ପ୍ରତିଯୋଗିତାର ବ୍ୟବସ୍ଥା କରାଯାଇଛି। ତତ୍ସହିତ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟା ଅଧିବେଶନ ରଖାଯାଇଛି। ଆମର ଏ ଅଞ୍ଚଳରେ ଯେଉଁ ପିଲାମାନେ ମାଟ୍ରିକରେ ଟପର ଅଛି, ତାଙ୍କୁ ଆମେ ପୁରସ୍କୃତ କରିବୁ। ଆମର ଶିକ୍ଷା ମଣ୍ଡଳ ଶିକ୍ଷା ଅଧିକାରୀ ଯେଉଁଗୁଡ଼ାକ ଆମର ପିଲା ଟପର ହେଇଛନ୍ତି, ତାକୁ ମଧ୍ୟ ପୁରସ୍କୃତ କରିବୁ।
କାହିଁକି ମନ ଭିତରେ ଆସିଲା ଏଇ ବିଭିନ୍ନ ଚିନ୍ତାଧାରାକୁ ନେଇକିରି?
ଆମର ଏ ଗୋଟେ ଆମର ଅନୁଷ୍ଠାନର ଗୋଟେ ପ୍ରୟାସ ଥିଲା, ଶିକ୍ଷା, ସ୍ୱାସ୍ଥ୍ୟ, ଏହାର ଉପରେ ବର୍ତ୍ତି ଆମେ ପଦକ୍ଷେପ ନେଇଛୁ। ଆମ କମିଟି ମଧ୍ୟ ପୂର୍ବରୁ ଏକ ଯେଉଁ ଗରିବ ନିଃସହାୟ ଲୋକମାନଙ୍କର ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିବା ପାଇଁ ସ୍ୱାସ୍ଥ୍ୟର ମଧ୍ୟ ଗୋଟେ ବହୁ ଆଗରୁ ନେଇଛୁ, ପଦକ୍ଷେପ ନେଇଥିଲୁ। ତାପରେ ଶିକ୍ଷାର ଯେଉଁ ପିଲାମାନଙ୍କର କିପରି କମ୍ପିଟିସନ୍ ମନୋବୃତ୍ତି ହେବ, ତାଙ୍କର କିପରି ଆମେ ଯଦି ସମ୍ମାନିତ କରିବା, ସେମାନେ ଆଗକୁ ଆଗକୁ ତାଙ୍କର ଉନ୍ନତି କରିବେ, ସେଥିପାଇଁ ଏ ଗୋଟେ ପ୍ରୟାସ କରିଛୁ। ତେଣୁ ଆମର ଖାଲି ଆମେ ଅଞ୍ଚଳ ପାଇଁ ରହିନୁ, ଆମର ଯେଉଁ ଶିକ୍ଷା ମଣ୍ଡଳ ଅଧିକାରୀ ଅଞ୍ଚଳରେ ଯେଉଁଗୁଡ଼ାକ ଟପର ହେଇଛି, ତାଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ତା ସହିତ ଜଣେ ସଫଳ କୃଷି ଏବଂ ଭଲ ସାମ୍ବାଦିକ ଏବଂ ପରିବେଶବିତ୍ ମଧ୍ୟ ଏ ବର୍ଷ ଆମର ତାଙ୍କୁ ପୁରସ୍କୃତ କରିବା ପାଇଁ ପ୍ରୟାସ।
ଶ୍ରଦ୍ଧାଞ୍ଜଳି ପରିଡ଼ା କହୁଛି। ମୁଁ ଏ ଲେବର କଲୋନୀର ବାସିନ୍ଦା। ତ ରଜ ମହୋତ୍ସବ ଆମେ ଏତେ ଉତ୍ସାହର ସହିତ ପାଳନ କରିବୁ, ଆଗକୁ ତ କହିହେବନି, କିନ୍ତୁ ଏବେ ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ ସମସ୍ତେ, ସବୁ ମହିଳାମାନେ, ଆମ ଏଇ ଲେବର କଲୋନୀର ଝିଅମାନେ ଆଉ ଛୋଟ ଝିଅମାନେ ସମସ୍ତେ। ମାନେ ଆମେ ଆଗରୁ ପୁରା ମାସକ ଆଗରୁ ସମସ୍ତେ ପ୍ରସ୍ତୁତି ଅଛି, କେମିତି ଆସିବ ରଜ, କେମିତି ପର୍ବ ହେବ, କେମିତି ଆମେ। ନାଇଁ, ଇଭେଣ୍ଟ ତ ବଢ଼ିଆ ବଢ଼ିଆ ଇଭେଣ୍ଟ ଅଛି। ସ୍ପେଶାଲ ଆମର ମାନେ ସ୍ତ୍ରୀ ଲୋକଙ୍କର ଏ ବର୍ଷ ପୁରା ପୋଡ଼ପିଠା ତ ସବୁ ବର୍ଷ ରଜରେ ରୁହେ, ଏ ବର୍ଷ ଆମର ରୁଟି ବେଲା କମ୍ପିଟିସନ୍, ମାନେ ପୁରା ଦମଦାର ଉପରେ ସେଇଟା ଚାଲିବ। ତାପରେ ଝିଅମାନଙ୍କର ତ ନୂଆ ରଖିଛୁ ଆମେ ର୍ୟାମ୍ପ ଶୋ, ସିଏ ଆହୁରି ବି ମଜାଳିଆ। ତେଣୁ ଆମେ ଏଇଭଳିଆ ଭାବରେ ପ୍ରସ୍ତୁତ କରିଛୁ, ଯେଉଁଟାକି ଆମେ ତାକୁ ବର୍ଣ୍ଣନା ବି କରିପାରୁନୁ।
ଲିଭି ଯାଉଥିବା ଯେଉଁ ରଜ ମହୋତ୍ସବ
ନା, ସେଇଟା ତ ହଁ।
ଆଜି ପାଦ ବଢ଼େଇଛି ଲେବର କଲୋନୀ, ଆଗାମୀ ଦିନ କ'ଣ ଲକ୍ଷ୍ୟ ରଖିଛି?
ନାଇଁ, ଆଗକୁ ଯେଉଁ ଧର ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଯେଉଁ ପର୍ବଟା ପାଳନ କରୁଥିଲୁ, ସେଇଟା ଆମ ପରେ ଯେଉଁ ଜେନେରେସନ୍ ଆସିବେ, ସିଏ ଭୁଲି, ରଜର ଗୋଟେ କ'ଣ ହେଉଛି କୃଷିଭିତ୍ତିକ ପର୍ବ, ସେଇଟା ସେମାନେ ଭୁଲି ଯାଇଥିବେ। ତେଣୁ ସେଇମାନଙ୍କୁ ଆମେ ମନେ ପକାଇବା ପାଇଁ ଏସବୁ ଜିନିଷ ଆମେ ପିଲାମାନଙ୍କ ପାଇଁ ଆଗକୁ କେମିତି ସେମାନେ ଜାଣିବେ ରଜଟା କ'ଣ, କୃଷିଭିତ୍ତିକ ପର୍ବ, ସେଇଟା କେମିତି କ'ଣ ହୁଏ, କାହିଁକି ହୁଏ, ଏସବୁ ଜିନିଷ ସବୁ ସେମାନେ ବି ଆମଠୁ ଶିଖିବେ।
ମଣ୍ଡା ପିଠା ବୁଲି ଏବେ ମୋମୋ ପଛରେ ଗୋଡ଼େଇଛନ୍ତି, ସେ ମଣ୍ଡା ପିଠା ଫେରିବା ପାଇଁ କ'ଣ ପ୍ରୟାସ ରହିବ?
ହଁ, ନିଶ୍ଚିନ୍ତ, ସେଇଟା ତ ରହିବ। ଆଜିକାଲି ପିଲାମାନେ ତ ସେଇ ସବୁ ଜିନିଷ ଭୁଲିଗଲେଣି। ସେମାନେ ବି ଆମେ ଯେଉଁମାନେ କରୁଛୁ, ସେମାନେ ବି ଆମଠୁ ଶିଖିବେ ଜିନିଷ, ଏଇ ଯେଉଁ ପୋଡ଼ପିଠା ହେଉ, ମଣ୍ଡା ପିଠା ହେଉ, ଏସବୁ। ସେଥିଲାଗି ଆମେ ସେଇ କମ୍ପିଟିସନ୍ଟା କେବଳ ରଖୁଛୁ ଏଇଥିପାଇଁ, ସେମାନେ ବି ଆମ କତିରୁ ଜେନେରେସନ୍, ଆମ ଜେନେରେସନ୍ ଶିଖିବେ ବୋଲି।
କେତେଟାରୁ ଆରମ୍ଭ ହେବ, କେତେ ପର୍ଯ୍ୟନ୍ତ?
ଆମର ତ ସକାଳୁ ଆରମ୍ଭ ହେଇଯିବ, 8ଟା 9ଟାରୁ ପୁରା ଇଭେଣ୍ଟ ଗୁଡ଼ାକ ଆରମ୍ଭ ହେବ ପୁରା।
ପ୍ରଭାସିନୀ ମାହାଳି। ମୁଁ ଏଇଠିକାର ଝିଅ, ଏଇଠିକାର ବୋହୂ। ତେଣୁ କରିକା ସମସ୍ତେ ମୋର ଏଇଠିକାର ମାନେ ଗୁରୁଜନ ମାନେ ବାପା, ଭାଇ, ଦାଦା, ମଉସା ସମସ୍ତେ। ତ ମୁଁ ସେଥିପାଇଁକା ତାଙ୍କ ସହିତ ମାନେ କାନ୍ଧ ମିଶାଇବା ପାଇଁକା ଚାହେଁ। କାନ୍ଧ ତ ମିଶାଏନି, କିନ୍ତୁ ତାଙ୍କ ହାତ ଧରିକି ଯେତିକି ପାରିବି ସେତିକି କରିବାକୁ ବହୁତ ଚେଷ୍ଟା କରେ। ତ ଏଇ ରଜ ଯେଉଁ ଗଣପର୍ବଟାକୁ ଆମେ ଆଗକୁ ଆଗକୁ ବଢ଼େଇବୁ ବୋଲିକା ବହୁତ ଆଗକୁ ମାନେ ଇଚ୍ଛା ଅଛି।
ଗଣପର୍ବ ବା
ଆମର 2 ବର୍ଷ ହେଇଗଲାଣି, ଏଇଟାକୁ ମିଶେଇକି ତୃତୀୟ ବର୍ଷ।
କ'ଣ କ'ଣ କାର୍ଯ୍ୟକ୍ରମ ରଖାହେଇଛି?
କାର୍ଯ୍ୟକ୍ରମ ତ ବହୁତ ପ୍ରକାର ରଖାହେଇଛି। ଏଥିରେ ଆମର ଗେମ୍ ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁକା କିଛି ଗେମ୍ ଅଛି, ଝିଅମାନଙ୍କ ପାଇଁକା, ବଡ଼ ଝିଅମାନଙ୍କ ପାଇଁକା ଅଛି, ଛୋଟ ପିଲାମାନଙ୍କ ପାଇଁକା ବି ଅଛି। ତ ସେମାନଙ୍କ ଭାଗ ନେବା ପାଇଁକା ସେମାନେ ଅଧିକ ଯେତିକି ଇଚ୍ଛୁକ, ମାନେ ତାଠୁ ଇଚ୍ଛୁକ ଆମେ। ତ ସେମାନେ 300ରୁ ଅଧିକ ଲୋକ ଆମର ଭାଗ ନେଇ ସାରିଲେଣି ଅଲରେଡ଼ି, ମାନେ ସେ ଗେମ୍ରେ ସବୁ ପାର୍ଟିସିପେଟ୍ କରିବେ ବୋଲି।
କେତେଟାରୁ ଆରମ୍ଭ ହେବ, କେତେ ପର୍ଯ୍ୟନ୍ତ?
ସକାଳ 7ଟାରୁ ଆମର ଆରମ୍ଭ ହେବ, ରାତି 10ଟା ପର୍ଯ୍ୟନ୍ତ। ତ ଗେମ୍ ଗୁଡ଼ା ଆମର ଦିନବେଳା ସବୁ ଯାକ କରିବା ପାଇଁ ମାନେ ବ୍ୟବସ୍ଥା ହେଇଛି। ତ ରାତି ଟାଇମ୍ରେ ହେଉଛି ଆମର ଗେଷ୍ଟ ମାନେ ଆସିବାର ବ୍ୟବସ୍ଥା ଅଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ରାତି ଟାଇମ୍ରେ, ପ୍ରାଇଜ୍ ସେରେମନି ରାତି ଟାଇମ୍ରେ ହେବାର ଅଛି। ତ ସବୁ ମାନେ ଡେ ୱାଇଜ୍ ଡେ ଡେ ଅଲଗା ଅଲଗା ସବୁ ଆୟୋଜନ କରାହେଇଛି।
କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ମାନେ ସେଇଟା ତ ମୁଁ ବର୍ଣ୍ଣନା କରିପାରିବିନି, କାହିଁକିନା ଆମେ ବି ଯେତେ ଏକ୍ସାଇଟମେଣ୍ଟ ଅଛୁ, ମାନେ ଆଉ ଗୋଟେ ଦିନ ପରେ କେମିତି ହେବ, ଆମେ ସେଇଟା କେତେ ଆହୁରି ମାନେ ସେଇଟା ଫୁଲଫିଲ୍ କରିପାରିବୁ।
ଆଦ୍ୟାଶା ମହାନ୍ତି, ଆଉ ମୁଁ ଏ କଲୋନୀର ଜଣେ ବାସିନ୍ଦା। ଆମ କଲୋନୀ 3 ବର୍ଷ ଧରି ରଜ ମହୋତ୍ସବ ପାଳନ କରି ଆସୁଛି, ଏ ବର୍ଷ ମଧ୍ୟ ପାଳନ କରୁଛି।
ରଜ ମହୋତ୍ସବର ସବୁଠାରୁ ପୋଡ଼ ପିଠା।
ହଁ, ପୋଡ଼ପିଠା ଆମର ହେବ।
ପୋଡ଼ ପିଠା ଭଲ ନା ମୋମୋଟା ଭଲ?
ପୋଡ଼ପିଠା ଭଲ, ଅବଭିୟସଲି ପୋଡ଼ପିଠା ହିଁ ଭଲ ହେବ, ଯେହେତୁ ଆମ ଓଡ଼ିଆର ପିଠା, ତ ପୋଡ଼ପିଠା ସବୁଠୁ ବେଷ୍ଟ। ଆଉ ଆମର ସକାଳ ବେଳା ପୋଡ଼ପିଠା ଇଭେଣ୍ଟ ବି ଅଛି, ରଜପାନ ଇଭେଣ୍ଟ ବି ଅଛି। ସବୁ ମହିଳାମାନେ ଏସବୁରେ ଭାଗ ନେଇଛନ୍ତି, ମହିଳାମାନଙ୍କ ସହିତ ଝିଅମାନେ ବି ଭାଗ ନେଇଛନ୍ତି। ଆମର ଏଥରକ ଦୁଇଟି ନୂଆ ଇଭେଣ୍ଟ ବି ଆଡ଼୍ ହେଇଛି। ଗୋଟେ ହେଉଛି ମହିଳାମାନଙ୍କ ପାଇଁ ରୁଟି ବେଲା, ଆଉ ଗୋଟେ ର୍ୟାମ୍ପ ଶୋ। ତ ସେଥିପାଇଁ ମହିଳାମାନେ ବି ଏକ୍ସାଇଟେଡ଼୍ ଅଛନ୍ତି ଆଉ ଝିଅମାନେ ବି ଏକ୍ସାଇଟେଡ଼୍ ଅଛନ୍ତି। ଲୋକମାନେ ବହୁତ କୋଅପରେସନ୍ କରୁଛନ୍ତି।
ରଜରେ ଗୋଟେ ଗୀତ ବୋଲା ଯାଉଛି, ଗୀତ ଜାଣିଛ?
ହଁ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।